ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ୱିକେଣ୍ଡ ଷ୍ଟାର୍ଟ ହେଇଗଲା ଆଜିଠୁ। ତ ଆମେ ଭାବିଲୁ ଆଉ ୱିକେଣ୍ଡରେ କ'ଣ ବସିବୁ, ଚାଲ ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ତ ଆମେ ଏମିତି ଭାବିଲୁ କି କ'ଣ ବୁଲିବୁ ବି, ଟିକେ ମୁଭି ଦେଖିଦେବା, ଯେହେତୁ ଆମେ ମୁଭି ଲଭର। ମୁଁ, ଆଶିଷ ଆଣ୍ଡ ଭାଇ ଭାଉଜ ସମସ୍ତେ ପ୍ଲାନ୍ କଲୁ ମୁଭି ଯିବୁ। ସେଥିପାଇଁ କି ଏମାନେ ସମସ୍ତେ ମିଶିକି ମୁଭି ଟିକେଟ୍ ବଗେରା ବୁକ୍ କରିଦେଲେ। ଘଣ୍ଟେ ଭିତରେ ଏସବୁ କାମ ହେଇଯାଇଛି, ବୁକ୍ ବଗେରା ହେଇଗଲା। ତ ଆମେ ଫଟାଫଟ ସେ ବାହାରିବୁ ଏଣ୍ଡ କେତେ ଜଲ୍ଦି ଯାଇକି ପହଞ୍ଚିବୁ, କାରଣ ଆମକୁ ଲେଟ୍ ହେଇଯିବ, I think late ହେଇଯିବ ଆମକୁ। ତ ଆମେ ଯାଇକି ଜଲ୍ଦି ପହଞ୍ଚିବୁ କେମିତି, ସେଥିପାଇଁ ଏତେ ସାରା ନ ଗପିକି ଆମେ ଫଟାଫଟ ସେ ରେଡ଼ି ହେବା ଆଉ ବାହାରି ଯିବା। ଆମେ ପୁଣି ବାହାରିକି ମୁଁ ଭାଉଜଙ୍କ ପାଖକୁ ଯିବି, ଦେଖିବି ସିଏ କ'ଣ କରୁଛନ୍ତି, ଆପଣମାନଙ୍କୁ ବି ଦେଖିବି ସେ କ'ଣ କରୁଛନ୍ତି। ତ ଆଉ ବେଶୀ ନ ଗପିକି ଆମେ ବାହାରି ଯିବା। ଆପଣମାନେ ୱେଟ୍ କରନ୍ତୁ ଆମ ଆଗକୁ ଆମେ କ'ଣ କରୁଛୁ ଦେଖିବା ପାଇଁକି। ତା ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଫଟାଫଟ ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you so much ଆମ ଭିଡ଼ିଓ ଦେଖୁଥିବାରୁ। ତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଫଟାଫଟ ସେ ଯେବେ ବି ମୁଁ ଅପଲୋଡ଼ କରିବି ଭିଡ଼ିଓ। ଏଣ୍ଡ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୋତେ କ'ଣ ଆଉ ସୁଧାରିବାର ଅଛି ମୋ ଭିଡ଼ିଓରେ, କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ଆଉ ନ ଗପିକି ଆମେ ଏବେ ବାହାର ଯିବା।
ଆମର ଯିବାର ଟାଇମ୍ ବାହାରିଲାଣି, ସେ ତାଙ୍କର କଣ ଗପ ଗପୁଛନ୍ତି ତ?
ସେକ୍।
ସେକ୍ ତିଆରି ଗପ।
ଇଏ ଏଠି ବାବୁନି ଭାଇ ସେକ୍ ତିଆରି କରୁଛି। ଆମର ଅଲରେଡ଼ି ଆମେ ଫିଲ୍ମ ଦେଖିବାକୁ ଆକ୍ଚୁଆଲି ଯାଉଛୁ, କିନ୍ତୁ ଅଲରେଡ଼ି ଟାଇମ୍ ହେଇଗଲାଣି। ଆମେ ଫାର୍ଷ୍ଟ ପାର୍ଟ ମିସ୍ କରିଯିବୁ ବୋଧେ, ମିସ୍ କରିଯିବୁ ବୋଧେ ନୁହେଁ, ମିସ୍ କରିଗଲୁ।
ଖାସ୍ ତମ ଦି ଜଣଙ୍କ ପାଇଁ।
ହଁ, ଆମେ ଦି ଜଣ ରେଡି ହେଇକି ଠିଆ ହେଇଛୁ।
ନା, କୋଉଠି ଏ ଦି ଜଣ?
କିଏ?
ଦେଖାଯାଉଛି।
ରେଡି, ଆମେ ଦି ଜଣ ଯାକ ରେଡି।
ଦି ଜଣ ରେଡି। ତମେ ଦି ଜଣ।
ଇଏ ଆଉ ଟିକେ ଆଗ ରେଡି ହେଲା, ଆଉ ୟାର ଷ୍ଟିଲ୍ ରେଡି ଚାଲିଛି।
କାଇଁ, ଆମେ ପୁଣି ଆମକୁ ପୁଣି ଦେଖିବେ ନା ନାଇଁ ମଣିଷ?
ଅନେକ କାନ୍ତାରା ଯିବ, ତୁମେ ଅନ୍ଧାର ହଲ୍ ଭିତରେ ଦେଖିବ, ତାପରେ ଲୋକ ଦେଖୁଛନ୍ତି।
କାନ୍ତାରାରୁ ବାହାରିଲା ପରେ ତ ଲୋକ ଦେଖିବେ।
ହଁ, ଆଉ କ'ଣ ଟିକେ ଫଟୋ ଫଟୋ ଉଠେଇବୁ ନା ନାହିଁ? ପୁଣି ଟିକେ ରେଡି ନ ହେଇଗଲେ ତମମାନଙ୍କର ତ କିଛି ନାହିଁ, ଖଣ୍ଡେ ପେଣ୍ଟ ଖଣ୍ଡେ ସାର୍ଟ ଗଳେଇ ଦିଅ, ଚାଲ।
ତାଙ୍କ ପାଇଁ କଣ ଡ୍ରେସ୍ ତିଆରି ହେଇନି?
ନା, ଏମାନେ ମୁଭି ଯେତେବେଳେ ଟିକେଟ ହେଲା, ମାନେ ସବୁ ଜିନିଷ ପ୍ଲାନ୍ ପ୍ଲଟ୍ ହେଇଗଲା, ଆମେ ସାମ୍ପୁ କରିବୁ, ଆମେ ବାଳ ନ ଧୋଇଲେ ଆମକୁ ଦେଖିବେନି।
ଟୋଟାଲି ମୁଁ ଜିମ୍ ଯାଇଥିଲି, ମତେ କହିଲେ ଆସ ଜଲ୍ଦି, ମୋର ଜଲ୍ଦି ଆସିକି ମୋର ରେଡି ହେଇକି ଓକେ।
ଓକେ।
ବାହାରୁଛନ୍ତି ସବୁ ଆଉ।
ଅଏଲ ମୁଣ୍ଡରେ କେବେ କେହି କୁଆଡେ ବାହାରିବା ଖରାପ।
ଯାଆନ୍ତିନି, ହଁ। ସେଇଆ, ମୁଁ 7 ଦିନ ହେଲାଣି ମୁଣ୍ଡ ଧୋଇନଥିଲି।
କଣ ଜାଗା?
ମାନେ ଏମିତି ସବୁ ନୀତି ନିୟମ ତମମାନେ ମାନୁଛ ଆଉ।
ଏଇଟା କଣ ଜାଗା? ଏଇଠି ପିଟି ଦବା।
ପିଟୁନ।
ପିଟ, ପ୍ଲିଜ ପିଟ, ପ୍ଲିଜ ପିଟ, ତମେ ତ ନିହାତି ପିଟ।
ଏଠି ବାହାରେ।
ଗୋଟେ ୱିକେଣ୍ଡ ଷ୍ଟାର୍ଟ ହବ, ଚାଲିଗଲେ ଜିମ୍। ଗୋଟେ ସ୍ତ୍ରୀର ଦେହ ଖରାପ ହେଇଛି, ଗୋଟେ ଘର କାମ କରିବା, ସେସବୁ କିଛି ନାହିଁ।
ଟୋଟାଲି ଦେଖିଲେ କିଏ କହିଦବ କିଏ ସ୍ତ୍ରୀର ଦେହ ଖରାପ?
ମୋ ଟୋନରୁ ଜାଣିଦେବେ ମୋ ଦେହ ଖରାପ ହେଇଛି ନା ଭାଉଜ?
ଟୋଟାଲି ସୋନୁକୁ ମିସ୍ ହବ ସେଇଠି ନା।
ଓ ଭାଇ।
ତମେ ନିଶିତକୁ ମିସ୍ କରୁଛ, ଅଧା ମିଛ କଥା କହୁଛ।
ତମ ଭାଇ ନା ନିଶିତ ଭାଇ, ଆମର ଭାଇ, ଆମର ଭାଇ ନିଶିତ ଭାଇ।
ଖାଇବାକୁ ଦେଇଛନ୍ତି ପରା ଆପଣ ରୁଟି ଆଉ।
ଭାଇ ଖାଇଛନ୍ତି।
ଅଧା ଖାଇଛନ୍ତି।
ହଁ, ତମେ ମନ ଅଧା ଅଧା ରୁଟି ଖାଇଥିଲ ବା।
ମୁଁ ଏମିତି ଏମିତି କରୁଛି, ତମେ ଦି ଜଣ କରୁଛ।
ହଉ, ଆମର ଏମିତି ମଜାମସ୍ତି ଚାଲିବ। ଆମେ ଯାଇସାରୁ, ମତଲବ ମଲ୍କୁ ପହଞ୍ଚି ସାରୁ, ଆପଣମାନଙ୍କୁ ଦେଖାଉଛି ଆଣ୍ଡ ଜଣାଉଛି ଆମେ କୋଉ ଫିଲ୍ମ ଦେଖିବାକୁ।
ଟୋଟାଲି ପହଞ୍ଚିବା ହେଲା, ବର୍ଗର ଫର୍ଗର ପରେ ଯାହା ଖାଇବା କଥା ଖାଇଦେଇ ତାପରେ ଯିବା ଆଉ।
କେଚରେ କେଚରେ ଗଲେ।
ଚାଲ।
ଡ୍ରାଇଭର, ଚାଲ, ଗାଡି ଖୋଲ, ଚାଲ।
ଡ୍ରାଇଭର ଆଣ୍ଡ ଆସିଷ୍ଟାଣ୍ଟ, ଡ୍ରାଇଭର ସିଏ ଆସିଷ୍ଟାଣ୍ଟ।
Side artist.
ସେ ନାଭିଗେସନ।
ନାଭିଗେସନ।
ଇଏ ଆମ ବର୍ଗରର ଥଳି।
ସେ ଡ୍ରାଇଭର।
ସେଟା କୁହ ନା ଏବେ, ସେଟା ଏବେ ମଝିରେ ପରେ କହିବ ସେ ଭଲ।
ହାଏ।
ସିଏ ହେଲା ଡ୍ରାଇଭର ହେଲା, ତମେ ହେଲା ନାଭିଗେସନ। ଆଶିଷ କହିଲେ ପରା, ମୁଁ କଣ କହିବି?
ଓକେ।
ଆମେ ପହଞ୍ଚି ଯାଉ।
ଆମେ ପହଞ୍ଚି ଯାଉ।
କୋଉଠି?
ଲୀଲା ଆମ୍ବିଏନ୍ସ। ଭାଉଜ ପୁରା ରେଡି ଫିଲ୍ମ ପାଇଁ।
ଅଲରେଡ଼ି ଆମ ଫିଲ୍ମ ଲେଟ୍ ହେଇଗଲାଣି, ତଥାପି ଆମେ ଦୌଡ଼ିଛୁ। ବାବୁନି ଭାଇ ଆଗରେ ଦୌଡ଼ିଛି, ପିଙ୍କ କଲର୍।
ଆମର କଣ ଅଛି, ଆମେ ତ ମଜା ନେବା ପାଇଁ ଆସିଛୁ, ଆମେ ବର୍ଗର ନେଇକି ଯିବା।
ଆମେ ବର୍ଗର ନେଇକି ଯିବା। ବ୍ୟାଗ୍ ବି ଆଣିଛନ୍ତି।
ଜଲ୍ଦି ଯାଉନା।
ହଁ, ପୁରା ମଲ୍ ବୁଲିବା ପାଇଁ ଗୋଟେ ଦିନ ଦରକାର। ମଲ୍ଟା ତମେ ଯେତେବେଳେ ଫାଷ୍ଟ ଦେଖିଥିଲ, କେମିତି ଲାଗିଥିଲା ତମକୁ?
ମୁଁ ଫାଷ୍ଟ ଏମିତି ଅନେଇଲି ଚାରିଆଡ଼, କୋଉଠୁ ଷ୍ଟାର୍ଟ କରିବି ଡ୍ରେସ୍ କିଣିବା। ତାପରେ ମତେ H&M ହିଁ ଦେଖାଗଲା, ଆଉ କିଛି ଦେଖାଗଲାନି। ଆଉ ସବୁ ବସ୍କେ ବାହାରିଥିଲା।
ହଁ। ଏଇଟା ହେଉଛି ଆମ ଆମ୍ବିଏନ୍ସ ମଲ୍। ତ ଏଇଠି ସମସ୍ତେ ଦୌଡ଼ୁ ହିଁ ଜଲ୍ଦି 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 ଜଲ୍ଦି। ତ ଏଇଟା PVRର ଟିକେଟ୍ସ କାଉଣ୍ଟର ଏଣ୍ଡ ଏଇଟା ଚେକିଂ କାଉଣ୍ଟର। ତ PVRର ଭିତର ଏଣ୍ଟ୍ରିକୁ ଦେଖେଇ ଦେଉଛି। This is Babuni ଭାଇ।
7 है ना? ठीक है, 7.5, ठीक है ये।
ତ ଏଇଟା ହେଉଛି PVRର ଭିତର। ଆମେ ଏବେ ଦୌଡ଼ୁଛୁ ବସିବା ପାଇଁ କି ହେଇ। ଚାଲ। ଯେତିକି ଦେଖିଲ, କେମିତି ଲାଗିଲା?
ଅସମ।
ଅସମ।
ଯେତିକି ବି ଦେଖିଲ।
ମଜାମା।
ହଁ। ଆମେ ଫାଷ୍ଟ ଟିକେ ପାର୍ଟ ଛାଡ଼ିଦେଲୁ।
ବଢିଆ ଥିଲା। ଏ ଦେଖିଲ, କ୍ୟାରେକ୍ଟର ଦେଖେଇ ଦଉଛନ୍ତି। ମୁଁ ଗୋଟେ ମିଛ କଥା କହିଛି?
ହଁ, ସତ କଥା।
କିନ୍ତୁ ମୁଁ ଯେତିକିଟା ବି ଦେଖିଲି, ସେ ଶିବା କ୍ୟାରେକ୍ଟର ଯଦି ଗୋଟେ ଅରବିନ୍ଦ କରିବେ, ଭଲ ଲାଗିବ।
ହଁ, ବଟ୍ ବହୁତ ହି ଫନି ଥିଲା। ବହୁତ ହି ମାନେ ସବୁ କ୍ୟାରେକ୍ଟରର ମସ୍ତ ଥିଲା, ସବୁ କ୍ୟାରେକ୍ଟର ମସ୍ତ ଥିଲେ ଆଉ ଫିଲ୍ମ ବହୁତ ହି ବଢ଼ିଆ ହେଇଛି।
Dialogues ଭଲ। I love it.
ତ ମୁଭି ନାଁ ହିଁ ମୁଁ କହିନି, ମୁଭି ନାଁ କହିଦିଅ।
କାନ୍ତାରା।
କାନ୍ତାରା, କନ୍ନଡ଼।
କନ୍ନଡ଼ ମୁଭିଟା।
ବହୁତ ହି ବଢ଼ିଆ ହେଇଛି।
ବାକି ମତେ ଆଉ ଗୋଟେ ଜିନିଷ ଭଲ ଲାଗିଲା, ସେମାନେ ତାଙ୍କ ଲାଙ୍ଗୁଏଜକୁ ରେସ୍ପେକ୍ଟ ଦେଇଛନ୍ତି। ଯୋଉଠି ତାଙ୍କର ଗୀତ ଆସୁଛି ୟା ଫିର୍ ସେ ପୂଜାର ଯାହା ଆସୁଛି, ସେ ତାଙ୍କ ଲାଙ୍ଗୁଏଜରେ ହିଁ ସେ ସବୁ ଚଲେଇଛନ୍ତି।
ସବୁ କରିଛନ୍ତି।
ହିନ୍ଦୀ ନ କରିକି କି ଇଂଲିଶ ନ କରି, କିଛି ନ କରି।
ହଁ, ବହୁତ ହି ବଢ଼ିଆ।
That is the best part.
And background music ହିଁ ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଫାଡୁ, ହଁ, ବହୁତ ହି ଫାଡୁ।
ଫାଡୁ ଥିଲା, ଫାଡୁ। ଚାଲ ପପକର୍ନ ନେଇ ଆସିବା, ଟିକେ ଖାଇବା ଆଉ ଟିକେ ଫଟୋ ଉଠେଇବା।
ଓକେ, ତ ଫିଲ୍ମ ଆମର ସରିଗଲା। ଇଣ୍ଟରଭାଲରେ ତ ମୁଁ ଆପଣମାନଙ୍କୁ କହିଥିଲି, ଭାଇ ଭାଉଜ ବି କହିଥିଲେ କି ଫିଲ୍ମଟା ବହୁତ ଭଲ ହେଇଛି। ଏବେ ପୁରା ଫିଲ୍ମ ସରିଗଲା, ଆଶିଷକୁ ପଚାରିବା କେମିତି ହେଇଛି।
ପୁରା ବୋବାଲ ହେଇଛି, ଆକ୍ଟିଂ ସୁପର।
ହଁ, ବହୁତ ହି ବଢ଼ିଆ ହେଇଛି।
ଆଜିକାଲି ବଲିଉଡରେ ଯେମିତି ମୁଭି ବନାଉଛନ୍ତି, ପୁରା ଫାଲତୁ ମୁଭି।
ବଟ୍ କନ୍ନଡ଼ ମାନେ ଆମେ ଏଇଟା ଦେଖି, ମୁଁ ଏତେ ଦିନ ପରେ ଗୋଟେ ମୁଭି ଦେଖିଲି, ସିରିୟସଲି ପୁରା ୱାଓ ଥିଲା, ପୁରା ୱାଓ ଥିଲା ମୁଭି। ମୁଁ ତ କହିବି ସମସ୍ତେ ଆସିକି ଦେଖନ୍ତୁ କାନ୍ତାରା, ବହୁତ ହି ମସ୍ତ ଥିଲା।
ପୁରା ମଜା
ଏଣ୍ଡ ତାଙ୍କ କଲଚରକୁ ସେମାନେ ବହୁତ ହି ବହୁତ ହି ସ୍ପେଶାଲି ମାନେ କ୍ରିଏଟ୍ କରିଛନ୍ତି। ତାଙ୍କ କଲଚରରେ କ'ଣ ହୁଏ, କ'ଣ ସବୁ, ଆମ କଲଚରରେ ବି ବହୁତ ସାରା ଜିନିଷ ହୁଏ, ଯେଉଁଟାକି ଆମ ନିଜ ମଣିଷ ବି ବୁଝିପାରନ୍ତିନି, ବୁଝନ୍ତିନି ଆମ କଲଚର। କିନ୍ତୁ ତାଙ୍କ କଲଚରକୁ ସେମାନେ ଏତେ ବଢ଼ିଆରେ ଇଏ କରିଛନ୍ତି। ଏଇଟା ସମସ୍ତେ ଶିଖିବା କଥା, ନିଜ ନିଜ କଲଚରକୁ ସବୁବେଳେ ସମ୍ମାନ ଦିଅ। ମୋତେ ବହୁତ ହି ଭଲ ଲାଗିଲା ଫିଲ୍ମ ଆଉ ଆଶିଷ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଫିଲ୍ମ।
ମସ୍ତ ଥିଲା।
ମସ୍ତ ଥିଲା। ତ ଆପଣ ଦେଖିପାରୁଥିବେ ବ୍ୟାକ୍ର ଭ୍ୟୁ ବି, ମଲ୍ର ବ୍ୟାକ୍ର ଭ୍ୟୁ ବି ବହୁତ ସୁନ୍ଦର ଅଛି।
ଏଇଟା ହେଉଛି ଏସିଆର ସବୁ ମାନେ ଟପ୍ 5 ଭିତରେ, ବହୁତ ବଡ଼ ମଲ୍ ଭିତରେ ଆସିବ।
ଟପ୍ 5 ଭିତରେ ଆସିଯାଏ ଏସିଆର। ସେଇଟା ହେଉଛି ଆମ୍ବିଏନ୍ସ ମଲ୍, ଯେଉଁଟାକି ଏତେ ବହୁତ ହି ବଡ଼। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆର ପୁରା ଭ୍ୟୁ, ତଳ ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ପୁରା ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ହେଇଛି ଆଣ୍ଡ କେତେ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ମୁଭି କେମିତି ଲାଗିଲା?
ବଢ଼ିଆ ଲାଗିଲା। କ'ଣ ଆକ୍ଟିଂ ରିଷଭ ସେଟ୍ଟୀ, ଓହୋ!
ବାବୁରି ଭାଇ ଶିଖୁଥିଲା ମୁଭି।
କ'ଣ ଡିରେକ୍ଟ!
କେମିତି ସେମାନେ ଆକ୍ଟିଂ କରୁଛନ୍ତି।
ଆକ୍ଟିଂ ତ ଠିକ୍ ଠାକ୍ କରିଛି, କିନ୍ତୁ ବଢ଼ିଆ ଷ୍ଟୋରି, ଓହୋ ହୋ, ବଢ଼ିଆ ଷ୍ଟୋରି। ସମସ୍ତେ ଥରେ ନା ଥରେ ଦେଖିବା ଦରକାର ନିହାତି।
ବହୁତ ବଢ଼ିଆ ଷ୍ଟୋରି ଥିଲା। ବହୁତ ଦିନ ପରେ ଏତେ ସୁନ୍ଦର ଷ୍ଟୋରି ଗୋଟେ ଦେଖିଲି ନା।
ବଢ଼ିଆ ଲାଗିଲା।
ନା, ଚାଲି ଚାଲି ଥକିଯିବ, ଏତେ ବଡ଼ ମଲ୍ ନା।
ହୁଁ, ଲାଇକ୍ this.
और उसके बाद ये कर लेना। ଦେଖ ଦେଖ, ଏମିତି ଖାଇବ।
ଆଉ ଜଣେ ଏଠିକି ଚାଲି ଆଇଲେ।
ଆମ ଜାକୁନ ପାଇଁ ଆସିବ।
ଦେଖିବା, ମୁଁ ଟ୍ରାଏ କରି କହୁଛି ଆଙ୍କୁ କେମିତି ଲାଗୁଛି।
1000 ଟଙ୍କା ଯଦି ଖରାପ ଲାଗୁଛି, ତମେ 2000 ଟଙ୍କା ବି ପଠେଇ ପାରିବ।
ମାଷ୍ଟର ସେଫ୍ ଟେଷ୍ଟ କରୁଛନ୍ତି ଏବେ, କେମିତି ଅଛି?
ସେ ଗୋଟେ ବାଇଟ୍ରେ ଜାଣିପାରୁନାହାନ୍ତି।
ତାକୁ ହାଲକା।
ଚଳିବ, okay.
Okay.
Domino's pizza, Domino's.
Domino's.
Domino's, ହଁ।
ଯେତେ ଶିକାଗୋ ପଳେଇ ଆଇଲେ ବି।
ହଁ।
ଯେମିତି ୱାଓ ମୋମୋର, ସିଜଲର୍ସ ୱାଓ ମୋମୋର, no one can beat it.
ଦେହ ଭଲ ଲାଗୁଛି? ଆଉ ଥଣ୍ଡାଟା କେମିତି ତେଣ୍ଡୁଛ? ହଁ, ମେଡ଼ିସିନ।
ଏଇଟା ଫଳଟା, ତା ଦେହରେ ସିରାପ କରୁଛି। ଆସିଲା ବେଳେ ପୁରେଇକି ଆଣିକି ଦେଖାଗଲେ ଜଣା ନାହିଁ। ସ୍ୱାମୀ ତ
ଜନ, ମୋ ଦେହ ଜୁଇଁ କହିଲ।
ତୁ ଆଉ କଣ ଆଣିଲୁ ନା ବନ୍ଦ କରିଦେଇଥିଲା?
ସେ ହଜେଇଛି।
ଖାଇ ରହୁଛୁ।
ଜାଣିକି ବନ୍ଦ କରିଦେ।
ଖାଉଛ?
ହଁ।
ଆଉ ତାକୁ ଦବାକୁ ଯାଉଛ ନା?
ପ୍ୟାକ୍ କରିବାକୁ।
କେମିତି ଲାଗୁଛି?
ଭଲ ଅଛି।
ତମେ ଥରେ ଟେଷ୍ଟ କରୁନ।
ମଲା।
Total master chef.
ନା ମ, ତମେ କଣ ଏମିତି ଖାଇଲ?
ଏଟା ମସରୁମଟା ପଳେଇ ଆଇଲା, ଭଲ ଲାଗୁଛି ତ। ଚିକେନଟା ଟୋଟାଲି ଦାନ୍ତ ଲଗେଇ।
ତମେ ପୁରା ଉଠେଇକି ଖାଇବା କଥା। ଦେଖ ଦେଖ ତାକୁ, ଦେଖ। ତମର ବି ଲିପଷ୍ଟିକ୍ ଲାଗିଛି କି ଛାଡ଼ିଯିବ?
କଣ ଏମିତି ଖାଉଛ, ଚିକୁ ମୋ ଉପରେ ପକଉଛନ୍ତି।
ଆଉ ଖାଇବୁ ମାନେ ବଢ଼ିଆ ଲାଗୁଛି। ନୁଡୁଲ୍ସଟା ଗୋଟେ ବି ମୋଟା ମୋଟା ନାହିଁ, ପତଳା ପତଳା ନୁଡୁଲ୍ସ ଅଛି।
ମାଷ୍ଟର ସେଫ୍ ମାନେ ବି ଏମିତି କହୁନ। ଆମେ ମୁଭି ଦେଖିକି ଏବେ ପଳେଇ ଆସିଲୁ। ମୁଭି ବହୁତ ହି ମସ୍ତ ହେଇଥିଲା। ଆପଣମାନେ ଜାଣିପାରୁଥିବେ, ମୁଁ ସମସ୍ତଙ୍କ ପାଖରୁ ରିଭ୍ୟୁ ନେଇଛି, ମାନେ ଭାଇ, ଭାଉଜ, ମୁଁ, ଆସି ସବୁ ଆମେ କହିଥିଲୁ ମୁଭି କେମିତି ହେଇଥିଲା। ତ ଆମକୁ ବହୁତ ଭଲ ଲାଗିଲା। ମୁଁ ତ ସଜେଷ୍ଟ କରିବି, ଆପଣ ଯାଇକି ସେ ମୁଭି ଦେଖନ୍ତୁ ଥରେ। ବହୁତ ହି ମସ୍ତ ଆକ୍ଟିଂ କରିଛନ୍ତି ହିରୋ ଯିଏ ବି, ସମସ୍ତେ ବହୁତ ହି ମସ୍ତ ଆକ୍ଟିଂ କରିଛନ୍ତି। ବହୁତ ଭଲ ଥିଲା। I Hope ଆପଣମାନଙ୍କୁ ଆମ ମଜାମସ୍ତି ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ ତ ପ୍ଲିଜ୍ କମେଣ୍ଟ କରି କହିବେ ଆପଣମାନେ କେତେ ଏନ୍ଜୟ କରିଛନ୍ତି। ତ ଆଜିକା ଭିଡ଼ିଓ ଏତିକିରେ, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।